ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆଷ୍ଟ୍ରୋ ଓଡ଼ିଶା। ଆଜିର ଭିଡ଼ିଓରେ ଆମେ ଜାଣିବା କି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ କିପରି ରହିବ। ଦର୍ଶକ ବନ୍ଧୁ, ଏହି ଯେଉଁ ଜୁଲାଇ 2026 ମାସଟି ରହିଛି, ବୃଷ ରାଶି ଉପରେ ଏହାର କିଭଳି ପ୍ରଭାବ ପଡ଼ିବ, ଗ୍ରହମାନଙ୍କର ଚଳନ କିଭଳି ରହିବ, ଭାଗ୍ୟ, ଧନ, ଚାକିରି, ବ୍ୟବସାୟ, ପ୍ରେମ ଏବଂ ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ଯେମିତିକି ଆପଣମାନେ ଜାଣିଛନ୍ତି କି ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଏହି ମାସରେ ଶୁକ୍ର ଏବଂ ବୃହସ୍ପତିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହାର ପ୍ରଭାବରେ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ପୂରଣ ହେବ। ଭାଗ୍ୟର ସାଥ ମିଳିବ। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ଆସିବା ଆରମ୍ଭ କରିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଭଗବାନ ଗଣେଶ ଏବଂ ମହାଦେବଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କ୍ୟାରିୟର ଓ ଚାକିରିକୁ ନେଇ ଏହି ଜୁଲାଇ ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ପ୍ରଭାବ ରହିବ। ତାହେଲେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଜୁଲାଇ ମାସଟି ଅତ୍ୟନ୍ତ ଶୁଭ ରହିପାରେ। ଆପଣଙ୍କ ଅଫିସରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହାର ମଧ୍ୟ ପ୍ରଶଂସା ହେବ। ଯଦି ଆପଣ ନିଜର ପ୍ରମୋସନ୍ ପାଇଁ ଅନେକ ଦିନ ହେବ ଚେଷ୍ଟା କରିଆସୁଥିଲେ, ସେଥିପାଇଁ କଠିନ ପରିଶ୍ରମ କରିଆସୁଥିଲେ, ତାହେଲେ ଏବେ ସମୟ ଆସିଯାଇଛି, ଆପଣଙ୍କ ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଯେଉଁମାନେ ଅନେକ ଦିନ ହେବ ଚାକିରି ଖୋଜୁଛନ୍ତି କିମ୍ବା କୌଣସି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଉତ୍ତମ ରହିବ। ସେମାନଙ୍କୁ ଏହି ସମୟରେ ଭଲ ସୁଯୋଗ ମିଳିପାରେ। ଯଦି ଆମେ ବ୍ୟବସାୟ ବିଷୟରେ କହିବା, ତାହେଲେ ବ୍ୟବସାୟୀମାନଙ୍କ ପାଇଁ ଲାଭର ଯୋଗ ରହିଛି। ଏହି ସମୟରେ ନୂଆ ଚୁକ୍ତି କିମ୍ବା ନୂଆ ଗ୍ରାହକ ଆପଣଙ୍କୁ ମିଳିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ନୂଆ ବିଜନେସରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ଟିକେ ଭଲ ଭାବରେ ଭାବିଚିନ୍ତି ବିଚାର କରି ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆମେ ଆପଣଙ୍କର ଲାଭ ବିଷୟରେ କହିବା, ତାହେଲେ ମାସର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗରେ ଆପଣଙ୍କ ପାଇଁ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଧନ ସମ୍ପତ୍ତିକୁ ନେଇ ଏହି ଜୁଲାଇ ମାସରେ କିଭଳି ସ୍ଥିତି ରହିଛି। ଏହି ମାସରେ ଆପଣଙ୍କର ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିଲେ, ତାହେଲେ ପୁରୁଣା ଟଙ୍କା ଆପଣଙ୍କ ନିକଟକୁ ଫେରିବାର ପୂର୍ଣ୍ଣ ଯୋଗ ରହିଛି। ଏହି ସମୟରେ ଦର୍ଶକ ବନ୍ଧୁ, ଆପଣ ନୂତନ ଜମି କିମ୍ବା ଯାନବାହନ ମଧ୍ୟ କିଣିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଏହି ମାସରେ ଅନାବଶ୍ୟକ ଖର୍ଚ୍ଚ ଠାରୁ ଟିକେ ଦୂରେଇ ରୁହନ୍ତୁ। ଅଯଥାରେ କିଛି ଖର୍ଚ୍ଚ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଓ ବୈବାହିକ ଜୀବନକୁ ନେଇ ଏହି ଜୁଲାଇ ମାସଟି କିଭଳି ରହିଛି। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ବଢ଼ିବ। ବିବାହିତ ଜୀବନରେ ପରିବାରର ସହଯୋଗ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଧ୍ୟାନ ରଖିବେ କି ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବିବାଦ ହୋଇପାରେ। ଏଥିପାଇଁ ଦୁଇ ଜଣଙ୍କ ମଧ୍ୟରେ ଟିକିଏ ଅଣ୍ଡରଷ୍ଟାଣ୍ଡିଂ ରଖିବେ। ପ୍ରତ୍ୟେକ ସମସ୍ୟାକୁ ବୁଝି ବିଚାରି ସମାଧାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ସ୍ୱାସ୍ଥ୍ୟ ବା ହେଲ୍ଥକୁ ନେଇ କିଭଳି ରହିଛି ଏହି ମାସଟି। ଦର୍ଶକ ବନ୍ଧୁ, ଏହି ଜୁଲାଇ ମାସରେ ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପାନୀୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଆପଣ କେଉଁ ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ନିଜର ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆଳସ୍ୟ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ନିୟମିତ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ ଏବଂ ଭଗବାନଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟଟି କିଭଳି ରହିବ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଉନ୍ନତିର ସମୟ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ଅନେକ ସମ୍ଭାବନା ରହିଛି। ଯଦି ଆପଣ ମନୋଯୋଗ ସହିତ ପାଠପଢ଼ା ଜାରି ରଖୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶାଠାରୁ ଅଧିକ ଫଳ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା, ଯଦି ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଶୁଭ ଦିନ କ'ଣ ରହିବ? ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ଦିନ ଶୁକ୍ରବାର ଏବଂ ବୁଧବାର ରହିବ। ଯଦି ଆପଣ କିଛି ମାଙ୍ଗଳିକ କାର୍ଯ୍ୟ, ପୂଜା ପାଠ, ବ୍ରତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଶୁକ୍ରବାର କିମ୍ବା ବୁଧବାର ଦିନ ଅବଶ୍ୟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସେ କାର୍ଯ୍ୟରେ ଅବଶ୍ୟ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ହାଲୁକା ସବୁଜ। ଯଦି ଆମେ ଶୁଭ ସଂଖ୍ୟା ବିଷୟରେ କହିବା, ତାହେଲେ 6 ଓ 9 ଏହି ଦୁଇଟି ସଂଖ୍ୟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଉପାୟ ରହିଛି, ଯାହାକୁ ଯଦି ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ପାଳନ କରୁଛନ୍ତି, ତାହେଲେ ସେମାନଙ୍କର ଉନ୍ନତି ହେବା ସହିତ ଭାଗ୍ୟର ଦ୍ୱାର ମଧ୍ୟ ଖୋଲିବ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଗାଈକୁ ସବୁଜ ଘାସ ଖୁଆନ୍ତୁ ଏବଂ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ ଓ ସୌଭାଗ୍ୟ ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ଏହି ମାସ ଉନ୍ନତି, ଧନ ଲାଭ ଓ ନୂଆ ସୁଯୋଗର ମାସ ହେବ। ପରିଶ୍ରମ ଅନୁଯାୟୀ ଫଳ ମିଳିବ ଏବଂ ଭାଗ୍ୟର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ରାଶି ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।